ପୁରୁଷମାନଙ୍କ ପାଇଁ ଲ ନାହିଁ। ହରେ କୃଷ୍ଣ, ରାଧେ ରାଧେ। ଲ ନାହିଁ। ଲଟା ସିନା ଆପଣଙ୍କୁ ମନେକର ଗୋଟେ ଜୟଦେବ ବିହାରକୁ ବାଟଟେ ଥାନ୍ତା, ମେଟ୍ରୋ ଟ୍ରେନ୍ଟା ଥାନ୍ତା, ଆପଣ ସିନା ମେଟ୍ରୋରେ ଯାଇଥାନ୍ତେ। ଜୟଦେବ ବିହାର ତ ମେଟ୍ରୋ ଟ୍ରେନ୍ ନାହିଁ। ଅର୍ଥାତ୍ ପୁଅମାନଙ୍କ ପାଇଁ 498 ଏର କୌଣସି ପ୍ରକାର ସୁବିଧା ନାହିଁ, 125ର ମେଣ୍ଟେନାନ୍ସର କୌଣସି ପ୍ରକାର ସୁବିଧା ନାହିଁ, ଡୋମେଷ୍ଟିକ୍ ଭାଓଲେନ୍ସ ଲରେ ସେମିତି କିଛି ନାହିଁ। 2005ରେ ଯେତେବେଳେ ଡୋମେଷ୍ଟିକ୍ ଭାଓଲେନ୍ସ ଲଟା ତିଆରି କରାଗଲା, ସେଠି ଲେଖା ହେଲା protection of women only, why not male? କ'ଣ ଗୋଟେ ଛାତ ତଳେ ପୁରୁଷ ରହୁନାହାନ୍ତି, ଖାଲି ଓମେନ୍ ରହୁଛନ୍ତି?
IT engineer Atul ସୁଭାଷଙ୍କ ଘଟଣା ଆପଣଙ୍କ ମନରେ ନିଶ୍ଚୟ ମନେଥିବ। କିଛିଦିନ ତଳେ ଯେଉଁଭଳି ଭାବେ ସ୍ତ୍ରୀର ନିର୍ଯାତନାରେ ସେ ଆତ୍ମହତ୍ୟା କରିଥିଲେ, ପରେ ପରେ ଦିଲ୍ଲୀରୁ ଆସିଥିଲା ପୁନୀତ ଖୁରାନାଙ୍କ ଘଟଣା। ସେ ମଧ୍ୟ ସ୍ତ୍ରୀର ନିର୍ଯାତନାରେ ଅସହ୍ୟ ହୋଇ ପରିଶେଷରେ ଆତ୍ମହତ୍ୟା କରିଥିଲେ। ଏନେଇ ଓଡ଼ିଶାର ଆମର ହାଇକୋର୍ଟ ଏକ ଶୁଣାଣି କରିଛନ୍ତି, ଯେଉଁଥିରେ କୁହାଯାଇଛି କି ଯେଉଁ ମହିଳାମାନେ ଶିକ୍ଷାଗତ ଯୋଗ୍ୟତା ରହିଛି ଏବଂ ଉଚ୍ଚ ଶିକ୍ଷିତ ଏବଂ ପୂର୍ବରୁ କାମ କରୁଥିଲେ, ସେମାନେ ନିଜ ସ୍ୱାମୀଙ୍କଠାରୁ ହାଇ ଡିମାଣ୍ଡ କରିପାରିବେ ନାହିଁ କିମ୍ବା ଆଲୁମନି ମାଗିପାରିବେ ନାହିଁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆଡଭୋକେଟ୍ ତଥା ପୁରୁଷ କମିଶନ ପାଇଁ ଲଢୁଥିବା ବ୍ୟେମକେଶ ତ୍ରିପାଠୀ ସାର୍। ସାର୍, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ। ସାର୍, ଓଡ଼ିଶା ହାଇକୋର୍ଟ ଯେଉଁ ତଥ୍ୟଟି ଆଣିଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଘଟଣାଟି ହେଉଛି ଏଇଟା ବହୁତ ପୂର୍ବରୁ କରିବାର ଥିଲା। ଯଦି ଆପଣ ଦେଖିବେ, ୟା ପୂର୍ବରୁ ମଧ୍ୟ ଆପଣ ଯଦି ଅନରେବୁଲ୍ ଆପେକ୍ସ କୋର୍ଟଙ୍କର ଗୋଟେ ଜଜମେଣ୍ଟ କହୁଛି, Rajneesh versus Sneha, 2021, Supreme Court, volume 2, page number 324, SCC। ତ ଯଦି ଏଇ ଯେଉଁ ଜଜମେଣ୍ଟ ଟିକେ ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ ଅତି ଅତି ପ୍ରାଞ୍ଜଳ ଭାବରେ ସେଥିରେ ଲେଖିଛନ୍ତି। ଏବଂ ଯେତେବେଳେ ଗୋଟେ ଆର୍ଲିମନିର କଥା ଆସୁଛି, ଆର୍ଲିମନି କଥା ଆସୁଛି, 125ର ଆପ୍ଲିକେସନର କଥା ଆସୁଛି, ସେତେବେଳେ ମାନେ ପୁଅ ଏବଂ ଝିଅ ବୋଥ୍ ସେମାନଙ୍କର ପ୍ରପର୍ଟିର ହିସାବ, ମାନେ ସେମାନଙ୍କ ନାଁରେ କ'ଣ ପ୍ରପର୍ଟି ଅଛି, ଯେଉଁଟାକୁ କୁହାଯାଏ ପ୍ରପର୍ଟି ଆସେସମେଣ୍ଟ ଯଦି ଆପଣ କହିବେ। କିନ୍ତୁ ଏବେ କ'ଣ ହେଉଥିଲା, ମଝିରେ ଗୋଟେ ଟାଇମ୍ ଥିଲା, ଝିଅମାନେ ଯେତେ ରୋଜଗାର ତାଙ୍କର ଥିଲେ, ହାଇ କ୍ୱାଲିଫାଏଡ଼୍। ଦେଖନ୍ତୁ, ଦୁଇଟା ଜିନିଷ, 2005ରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସିଲା ଯେ ପୁଅର ଯେତିକି ଅଧିକାର ଅଛି, ଝିଅର ମଧ୍ୟ ସେତିକି ଅଧିକାର ଅଛି। କାହାର? ବାପର ପ୍ରପର୍ଟି ଉପରେ। ୟେସ୍ ନୋ? ଯେଉଁଠି ଆପଣ ଦେଖନ୍ତୁ ଯେ ଗୋଟେ ଝିଅଟି ଯେତେବେଳେ କହୁଛି ତା ବାପର ବହୁତ ପ୍ରପର୍ଟି ଅଛି, କିନ୍ତୁ ସେ କହୁଛି ମୁଁ ଅବଳା ଆଉ ଦୁର୍ବଳା, ମୋ ପାଖେ ଖାଇବାକୁ ପଇସା ନାହିଁ, ମୁଁ ଚଳିବାକୁ ପଇସା ନାହିଁ। ଆରେ, ତୁମର ବାପାର ପ୍ରପର୍ଟି ବି ତୁମର ପ୍ରଫିଟ୍, ତା ଦେହରେ ତୁମର ସେୟାର ଅଛି। ଏବଂ ଗୋଟେ ଦେଖନ୍ତୁ, ଗୋଟେ ଟାଇମ୍ ଥିଲା ଯେତେବେଳେ 125ଟା ଯେଉଁ ମେଣ୍ଟେନାନ୍ସର କଥା, କାହାର ରିକ୍ୱାରମେଣ୍ଟ ଅଛି? ଗୋଟେ ଲୋକର ଯେତେବେଳେ ଦରକାର ଅଛି ଖାଦ୍ୟ, ଗୋଟେ ଲୋକର ଯେତେବେଳେ ଦରକାର ଅଛି ବସ୍ତ୍ର, ଯେତେବେଳେ ବାସଗୃହ ସବୁ ଦରକାର ଅଛି, ସେତେବେଳେ ଗୋଟେ ଲୋକ ମେଣ୍ଟେନାନ୍ସ ଫାଇଲ୍ କରୁଥିଲା, ତା ସ୍ୱାମୀଠୁ ଭରଣ ପୋଷଣ ନେଉଥିଲା, ଭରଣ ପୋଷଣ ବଞ୍ଚିବା ପାଇଁ ଯେଉଁଟା କୁହାଯାଇଛି। ହଁ, କିନ୍ତୁ ଏବେ ଯଦି ଗୋଟେ ଦେଖିବେ, ଏଇଟା ଗୋଟେ ଫ୍ୟାସନ୍। ଅତି ସୁନ୍ଦର ଭାବରେ ମାନେ ଯାଉଛନ୍ତି କୋର୍ଟକୁ ବଡ଼ ବଡ଼ ଗାଡ଼ି ଧରିକି, କ'ଣ କ'ଣ ଯେଉଁ ବଡ଼ ବଡ଼ ଲମ୍ବା ଲମ୍ବା କାର୍ ନେଇକି, କ'ଣ ନା ମେଣ୍ଟେନାନ୍ସ ଫାଇଲ୍ ହେଇଛି। ଗୋଟେ ଗୋଟେ ମାନେ ଏତେ ପଇସା ରୋଜଗାର କରୁଛନ୍ତି, ମେଣ୍ଟେନାନ୍ସ ଫାଇଲ୍ ହେଇଛି। ଆପଣ ଯଦି କହିବେ ଯେ ଅତୁଲ ସୁଭାଷଙ୍କ କଥା ଦେଖନ୍ତୁ, ଅତୁଲ ସୁଭାଷଙ୍କ କ୍ଷେତ୍ରରେ କ'ଣ ହେଇଥିଲା? ସିଏ ବି ଜଣେ ଇଞ୍ଜିନିୟର, ଇଏ ବି ଜଣେ ଇଞ୍ଜିନିୟର, ତାଙ୍କର ମାସକୁ ସେ 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ତାଙ୍କ ଉପରେ ଥୋପି ଦିଆଯାଉଛି। ଏଇଟା ହେଉଛି ବଡ଼ ଦୁଃଖର କଥା। କୋଉଠି ନା କୋଉଠି 2021ରେ ରଜନୀଶ ଭର୍ସେସ୍ ନେହା ଏଇ ଯେଉଁ କେସ୍ଟିରେ ମାନ୍ୟବର ସୁପ୍ରିମକୋର୍ଟ ଆକୁ ଫାଇନାଲାଇଜ୍ କଲେ, କିନ୍ତୁ ଲୋକମାନେ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଲୋକଙ୍କର ଆଖି ଖୋଲି ନଥିଲା। ଅତୁଲ ସୁଭାଷଙ୍କର ଯେତେବେଳେ ସେ ନିଜ ଜୀବନଟାକୁ ହାରିଦେଲେ ଏବଂ ଗୋଟେ ଭିଡ଼ିଓଗ୍ରାଫି କଲେ, ଯେଉଁ ଭିଡ଼ିଓଟା 90 ମିନିଟ୍ର ଭିଡ଼ିଓ, ଆପଣ ଦେଖନ୍ତୁ, ଗୋଟେ ଲୋକ 90 ମିନିଟ୍ର ଭିଡ଼ିଓ ସିଏ ପ୍ରସ୍ତୁତ କରୁଛି, 15ର 16 ପେଜ୍ ରିଟିନ୍ ଲେଖୁଛି, କେତେ ହାଉ ହି ୱାଜ୍ ଟର୍ଚର୍ଡ, ଥରେ ଚିନ୍ତା କରନ୍ତୁ। ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ଟିକେ ଯେତେବେଳେ ପୁଅଟେ ବାହା ହେଉଛି, ସେ କେବେ ହେଲେ ଚିନ୍ତା କରିକି ବାହା ହେଉନି ଯେ ମୋର ଛାଡ଼ପତ୍ର ହେବ। ସିଏ ଚିନ୍ତା କରିକି ବାହା ହେଉନି ଯେ ମୋତେ 125 ଡାଇଭ ମୋତେ ମେଣ୍ଟେନାନ୍ସ ଦେବାର ଅଛି। ସେ ଚିନ୍ତା କରି ବାହା ହେଉନି। ସେ ପୁଅ, ଯେଉଁ ପୁଅଟିକି ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ପର ମୁହୂର୍ତ୍ତରେ ଯଦି ତୁମ ଭିତରେ କ'ଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଯଦି ଆପଣ ଆର୍ଟିକଲ 14 କହୁଛି men and women are equal right before the law, ସମସ୍ତଙ୍କର ସମାନ ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। କିନ୍ତୁ ଯେତେବେଳେ କୋର୍ଟ କଚେରୀକି ଯାଉଛନ୍ତି, ମହିଳାଙ୍କ ପାଇଁ ଗୋଟେ ପ୍ରକାର ଆଇନ, ପୁରୁଷଙ୍କ ପାଇଁ ଗୋଟେ ପ୍ରକାର ଆଇନ। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁମାନେ ମହିଳା ଆଇନଟାକୁ ସପୋର୍ଟ କରୁଛନ୍ତି, ସେମାନେ ଗୋଟେ ଥରେ ନିଜକୁ ଗୋଟେ ସମାଜର ଗୋଟେ ଜଣେ ମଣିଷ ହିସାବରେ ଥରେ ଚିନ୍ତା କରନ୍ତୁ, ପୁରୁଷମାନେ ବାସ୍ତବରେ କେତେ ନିର୍ଯାତନା ପାଉଛନ୍ତି। ଦେଖନ୍ତୁ, ଗୋଟେ ମ୍ୟାରେଜରେ ଆପଣ ଭାବିକି ଦେଖନ୍ତୁ, ବର୍ତ୍ତମାନ ଯାହା ଆମର ଇଣ୍ଡିଆର ସିଚୁଏସନ୍, ଆମ ଓଡ଼ିଶାର କଥା ଚିନ୍ତା କରିବା, ଆମ ଘର କଥା ଆମେ ଚିନ୍ତା କରିବା, ଓଡ଼ିଶାର କଥା, ଗୋଟେ ଝିଅଟିଏ ମିଳିବା କେତେ ଯେ ଡିଫିକଲ୍ଟ, ସେଇଟା ଆପଣମାନଙ୍କର ଯଦି ଗୋଟେ ଘରେ ଭାଇଟେ ଥିବ, ଆପଣ ବୁଝିପାରୁଥିବେ। ଆପଣଙ୍କର ବନ୍ଧୁବାନ୍ଧବ ଯଦି କିଏ ଗୋଟେ ଭାଇଟେ ଅଛି, ଆପଣ ବୁଝିପାରୁଥିବେ ଗୋଟେ ଝିଅଟିଏ ବର୍ତ୍ତମାନ ପରିବାରକୁ ମିଳିବା କେତେ ଡିଫିକଲ୍ଟ ପାର୍ଟ। ଏଠି ପୁଅ ପ୍ରଥମେ ପଇସା ଖର୍ଚ୍ଚ କରି ମ୍ୟାରେଜ୍ କରୁଛି, ବାଜା ବାଣ ଫୁଟେଇ। ଜଣେ ଜୀବନରେ ଗୋଟେ ଥର ଗୋଟେ ସମସ୍ତଙ୍କର ଚିନ୍ତା, ଲୋକ କ'ଣ ଭାବିଛନ୍ତି କି ମୁଁ ପାଞ୍ଚ ଥର ବାହାବି?
ନା ଗାଡ଼ି ଭଳି ସେଟା ଚେଞ୍ଜ କରିଦେବେ? ଥରେ ବାହା ହେବ। ତେଣୁ ଯେଉଁଠି ଯେ ଥରେ ବାହା ହେବ, ସେଠି ସେ କ'ଣ କରୁଛନ୍ତି ନା ବାଜା ବାଣ ଫୁଟେଇ ଭୋଜି ଭାତ କରି ଲୋନ୍ କରି ଲୋକମାନେ ବାହା ହେଇ ପଡ଼ୁଛନ୍ତି। ହଁ କି ନାହିଁ? ଗୋଟିଏ ଥର ତା ଜୀବନରେ ବାହା ହେବେ ନା, ବାହା ହେଇ ପଡ଼ିଲେ। ହଠାତ୍ ତାପରେ ପରେ ଆସିଗଲା, ତାପରେ ବର୍ଡ଼ନ କ'ଣ ନା ଶ୍ୱଶୁର ଘର ଶାଳୀ ବାହାଘର ହେବ, ଶଳା ଦୋକାନ କରିବ, ଶ୍ୱଶୁରର କ'ଣ ଦେହ ଖରାପ ହେବ, ତାକୁ ମଧ୍ୟ ବର୍ଡ଼ନ ନେଲେ। ଆଗରୁ ଗୋଟେ ବାପା ଥିଲା, ବାହା ହେଇ ସାରିଲା ପରେ ଦୁଇଟା ବାପା। ଆଗରୁ ଗୋଟେ ମା ଥିଲା, ବାହା ହେଇ ସାରିଲା ପରେ ଯୋଡ଼େ ମା। ଆଗରୁ ଗୋଟେ ଫ୍ୟାମିଲି ମେଣ୍ଟେନ୍ କରୁଥିଲା, ବାହା ହେଇ ସାରିଲେ ଯୋଡ଼େ ଫ୍ୟାମିଲି, ତାକୁ ବି ମେଣ୍ଟେନ୍ କଲା। ହଠାତ୍ କ'ଣ ହେଲା କେଜାଣି, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା। ସ୍ତ୍ରୀ ଯାଇକି ଟିକେ ଟିକେ କଥାରେ ଯାଇକି ପୋଲିସ ଷ୍ଟେସନ ଗୋଟେ ଏଫଆଇଆର୍ କରିଦେଲା। ପୋଲିସ ମାନଙ୍କର ଯେଉଁ ରୁକ୍ଷ ବ୍ୟବହାର, ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ 2018 ମସିହାରେ ନିଜେ ତାଙ୍କ ଆଡ଼ୁ କହିଲେ ଯେ ପ୍ରକୃତରେ ଯଦି ହ୍ୟୁମାନ୍ ରାଇଟ୍ସ କେଉଁଠି ଭାଉଲେସନ୍ ହେଉଛି, that is the police station. ପ୍ରକୃତରେ ଯଦି ହ୍ୟୁମାନ୍ ରାଇଟ୍ସ କେଉଁଠି ମଣିଷର ଯେଉଁ ହ୍ୟୁମାନ୍ ରାଇଟ୍ସଟା ଭାଉଲେସନ୍ ହେଉଛି, ତାହା କେବଳ ଭାରତରେ ପୋଲିସ ଷ୍ଟେସନରେ ହେଉଛି ବୋଲି ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯଦି ଆପଣ ଦେଖିବେ। ଏବଂ ଦ୍ୱିତୀୟ ଜିନିଷ, ପୋଲିସ ଥାନାରେ ସେ ଟର୍ଚର ହେଲା। ପୁଣି ହେଲା କ'ଣ, ତା ନାଁରେ ଗୋଟେ କେସ୍ ହେଲା, 498ରେ ଗୋଟେ କେସ୍ ହେଲା, ନିର୍ଯାତନାର କେସ୍। ସେ ବିଚରା କରୁ କି ନ କରୁ, ତା ନାଁରେ ଗୋଟେ କେସ୍ ଆଗ ହେଇଗଲା।
ସାର୍, ମୁଁ ଟିକେ ଅଟକେଇବାକୁ ଆପଣଙ୍କୁ ଚାହିଁବି ଯେଉଁ କଥା ଆପଣ କହୁଥିଲେ, କିନ୍ତୁ ସାର୍ ଆପଣଙ୍କୁ କାହିଁକି ଲାଗୁଛି କି ଶିକ୍ଷାଗତ ଯୋଗ୍ୟତା ରହିଛି ମହିଳାମାନଙ୍କ ପାଖରେ, ସେମାନେ ୱେଲ୍ ଏଜୁକେଟେଡ୍ ବି ଏବଂ ପୂର୍ବ ଦିନମାନଙ୍କରେ ଇନକମ୍ ସୋର୍ସ ଥିଲା, କିନ୍ତୁ ସ୍ୱାମୀଙ୍କ ପାଖରୁ ସେମାନେ ଭରଣ ପୋଷଣ ଚାହୁଁଛନ୍ତି ଏବଂ ହାଇ ଆମାଉଣ୍ଟର ଚାହୁଁଛନ୍ତି ଆଉ ନିର୍ଯାତିତ ହେଉଛନ୍ତି ବୋଲି କୋର୍ଟର ଦ୍ୱାରସ୍ଥ ହେଉଛନ୍ତି?
ଦେଖନ୍ତୁ, ଏଇଟା ମୁଁ ଯେଉଁଟା ଏକ୍ଜାକ୍ଟଲି ଆପଣଙ୍କୁ ଏକ୍ସପ୍ଲେନ୍ କରୁଥିଲି, ମନ ଇଚ୍ଛା ଯେତେବେଳେ ଗୋଟେ ଝିଅଟିଏ ଯେତେବେଳେ ତାଙ୍କ ସ୍ୱାମୀ ସାଙ୍ଗରେ ତାଙ୍କର ପଡ଼ୁନି କିମ୍ବା ଏକାଙ୍ଗ ଭାବେ ରହିବାକୁ ଚାହୁଁଛି, ଜେନେରାଲ ସମସ୍ତେ ବର୍ତ୍ତମାନ କହୁଛନ୍ତି ଆମେ ସ୍ୱାଧୀନ ଭାବେ ରହିବୁ, ଆମ ସ୍ୱାମୀ ଆମର ପରିବାରରେ ଆମେ କୌଣସି ପରିସ୍ଥିତିରେ ଶାଶୁ ଶ୍ୱଶୁରଙ୍କ ପାଖେ ରହିବୁ ନାହିଁ। ଏ ଗୋଟେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ସୋସାଇଟିରେ। ଶାଶୁ ଶ୍ୱଶୁର ସାଙ୍ଗେ ନ ରହିବେନି ମାନେ ସକାଳ 9ଟା ବେଳକୁ ଉଠିବେ, ତାଙ୍କ ମନ ଇଚ୍ଛା, ରାତିରେ ରୋଷେଇ କରିବେନି, ହଜବ୍ୟାଣ୍ଡକୁ କହିଦେବେ ଫାଷ୍ଟଫୁଡ଼୍ ଖାଇକି ନେଇ ଆସିବ, ମୋ ପାଇଁ ବି ଟିକେ ନେଇ ଆସିବ। ଏଇ ଯେଉଁ ଟ୍ରେଣ୍ଡ ଚାଲିଲା, ରୋକଠୋକ ନାହିଁ ଯଦି ଆପଣ କହିପାରିବେ। ସେମାନେ କ'ଣ କଲେ, ଟିକିଏ କଥାରେ କ'ଣ 125ର ମେଣ୍ଟେନାନ୍ସଟେ ଥୋପିଦେଲେ। ଗୋଟେ ଲୋକ ଦିନସାରା ଖଟି ଖଟି ଗୋଟେ ପୁରୁଷଟେ ରୋଜଗାର କରୁଛି, ସେଇ ଏକା ପାଠ ପଢ଼ିଛି ତାର ସ୍ତ୍ରୀ, ସେଇ ଏକା ତାର ଗୋଟେ ଯୋଡ଼େ ଗୋଡ଼, ଆର ଯୋଡ଼େ ଗୋଡ଼, ତାର ଦୁଇଟା ହାତ, ଆର ଦୁଇଟା ହାତ, ତାର ଦୁଇଟା ଆଖି, ତା ଆର ଦୁଇଟା ଆଖି। କିନ୍ତୁ ଆଇନ କହୁଛି, ଆଇନ 2021 ପୂର୍ବରୁ ଯଦି କହିବେ, ଆଇନ କ'ଣ କହୁଥିଲା, ଏବେ ମଧ୍ୟ ଚାଲିଛି, କ'ଣ ଟ୍ରେଣ୍ଡ ଚାଲିଛି, ଆଗ ସେ ପୁରୁଷକୁ କୁହାଯାଉଛି ଆଗ ମେଣ୍ଟେନାନ୍ସଟା ଦେଇଦେ, ପୁଣି ଡେଟ୍ ଅଫ୍ ଆପ୍ଲିକେସନ୍, ଯେବେଠୁ ସେ ଆପ୍ଲିକେସନ୍ ଫାଇଲ୍ କରିଛି ଆଗ ମେଣ୍ଟେନାନ୍ସଟା ଦେଇଦେ। ସେଠି ଅତୁଲ ସୁଭାଷଙ୍କ କ୍ଷେତ୍ରରେ ସେ ରାଇଟଲି ଅବଜର୍ଭ କରିଛନ୍ତି କ'ଣ, ଥରେ ଭାବିକି ଦେଖନ୍ତୁ, ଯାହାକୁ ମୁଁ ପଇସାଟା ଖଟିକି ରୋଜଗାର କରିକି ଯାହାକୁ ପଇସାଟା ଦଉଛି, ସିଏ କିଏ ନା ମୋର ଶତ୍ରୁ। ଶତ୍ରୁ ତ କେସ୍ କରେ ନା। ମୁଁ ମୋର ଖଟିବି, ରୋଜଗାର କରିବି, କାହାକୁ ପୋଷିବି? ମୋ ଶତ୍ରୁକୁ ପୋଷିବି। କୋର୍ଟ ଭିତରେ ଯେତେବେଳେ ଗୋଟେ ପୁରୁଷଟେ ଯାଉଛି, ତାର ମେଣ୍ଟେନାନ୍ସ କେସ୍ ଫାଇଲ୍ କରିବା କରୁଛି, ଆଗ ପିଅନ ପେସ୍କାରଙ୍କୁ ପଇସାଟା ଦିଅ, ନହେଲେ କେସ୍ ତାର ହେଇପାରିବ ନାହିଁ। ଗୋଟେ ଡେଟ୍ ଫିକ୍ସ କରିବା ପାଇଁ 500 1000 ଟଙ୍କା ଦେବାକୁ ପଡ଼ୁଛି। ଗୋଟେ ଲୋକ ପୁରୁଷଟେ ଥରେ ଚିନ୍ତା କରି ଧରି ଧରି ଦେଖନ୍ତୁ, ଗୋଟେ ପୁରୁଷଟେ କେତେ ଆଉ ଟର୍ଚର ହେବ, କେତେ ଟର୍ଚର ହେବ। କୋଉଠି ନା କୋଉଠି ମାନ୍ୟବର ସୁପ୍ରିମକୋର୍ଟ 2021 ମସିହାରେ ରଜନୀଶ ଭର୍ସେସ୍ ସ୍ନେହା କ୍ଷେତ୍ରରେ କହିଲେ, ଏବଂ ଆମ ଓଡ଼ିଶା ହାଇକୋର୍ଟ ଅନରେବଲ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ତାଙ୍କର ଏକ ଜଜମେଣ୍ଟ ଭର୍ଡିକ୍ଟ ବର୍ତ୍ତମାନ ଯଦି ଆପଣ କହିବେ, ମଦନ କୁମାର ଶତପଥୀ ଭର୍ସେସ୍ ପ୍ରିୟଦର୍ଶିନୀ ପତି, ଏଇ ଯେଉଁ କେସ୍ରେ ମାନ୍ୟବର ଅନରେବଲ ଜଷ୍ଟିସ୍ ଆମର ଓଡ଼ିଶା ହାଇକୋର୍ଟର ଅତି ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ସେଟାକୁ ବୁଝେଇକି କହିଛନ୍ତି ଯେ ଜଣେ ଲୋକ ଯଦି ୱେଲ୍ ଏଜୁକେଟେଡ୍ ଏବଂ ସିଏ ପଇସା ରୋଜଗାର କରିପାରିବ ଏବଂ କରୁଥିଲା ମଧ୍ୟ, ଏ କ୍ଷେତ୍ରରେ ଏ ଝିଅଟି ଗୋଟେ ଭଲ ଷ୍ଟୁଡେଣ୍ଟ, ମାସ୍ କମ୍ୟୁନିକେସନରେ ଏନ୍ଡିଟିଭିରେ ଚାକିରି କରିଥିଲେ ତା ପୂର୍ବରୁ ନିଜେ ସେ ତାଙ୍କର ଆଡ଼ମିଟ୍ କରିଛନ୍ତି, ହଁ ମୁଁ ଏନ୍ଡିଟିଭିରେ କାମ କରୁଥିଲି। ଯଦି ତୁମେ କାମ କରୁଥିଲ, କାମ କରିପାରୁଥିଲ, ତାହେଲେ ପଇସା ମାଗିବା କ'ଣ ଦରକାର ଥିଲା ଆଜ୍ଞା? ପଇସା ଗୋଟେ ଲୋକ କେତେବେଳେ କାହାକୁ ହାତ ପତେଇ ମାଗେ? ଯେତେବେଳେ ସେ ଅପଙ୍ଗ ହୋଇପଡ଼େ, ଯେତେବେଳେ ସେ ମାନେ କୌଣସି ପ୍ରକାର କାମ କରିବାକୁ ତା ପାଖରେ କିଛି ହାତ ଗୋଡ଼ ନଥାଏ, ସେଇ ସମୟରେ ଅନ୍ୟକୁ ସେ ହାତ ପତେଇ ମାଗେ, ମୋତେ ଦିଅ ଭିକ୍ଷାମ ଦେଇ, ଭିକ୍ଷା ମୋତେ ଦିଅ। ଯଦି ତୁମେ ଦୁଇ ଜଣ ଯାକ ୱେଲ୍ ଏଜୁକେଟେଡ୍, ଆପଣ କାମ କରିପାରିବ, ଯଦି ପୁଅ ବି କାମ କରୁଛି, ସିଏ ଯଦି ଖଟିକି ରୋଜଗାର କରୁଛି, ଆପଣଙ୍କର ଅସୁବିଧା କେଉଁଠି ରହିଲା? ଯେଉଁଟାକି ମାନ୍ୟବର ଅନରେବଲ ହାଇକୋର୍ଟ ସେଇ ଜଜମେଣ୍ଟରେ ଏଟା କ୍ଲିୟର କରିଛନ୍ତି। ଆପଣ ଯଦି ଜଣେ ଏଜୁକେଟେଡ୍ ପର୍ସନ୍ ଏବଂ ରୋଜଗାର କରୁଥିଲେ ଏବଂ ରୋଜଗାର କରିପାରିବେ ମଧ୍ୟ, ତାହେଲେ ଆପଣଙ୍କୁ ଭରଣ ପୋଷଣ ମାଗିବା ଉଚିତ ନୁହେଁ କି ଦିଆଯିବ ନାହିଁ।
କିନ୍ତୁ ଆଉ ଗୋଟେ କଥା ଦେଖିବା ସାର୍, ଆପଣ କହିବା କଥା ଅନୁସାରେ ମହିଳାମାନେ ହିଁ ଯାଇକି କୋର୍ଟରେ କେସ୍ ଫାଇଲ୍ କରୁଛନ୍ତି କି ଆମକୁ ନିର୍ଯାତନା ହେଉଛି, ପୁରୁଷମାନେ କାହିଁକି କରୁନାହାନ୍ତି?
ପୁରୁଷମାନଙ୍କ ପାଇଁ ଲ ନାହିଁ। ହରେ କୃଷ୍ଣ, ରାଧେ ରାଧେ। ଲ ନାହିଁ। ଲଟା ସିନା ଆପଣଙ୍କୁ ମନେକର ଗୋଟେ ଜୟଦେବ ବିହାରକୁ ବାଟଟେ ଥାନ୍ତା, ମେଟ୍ରୋ ଟ୍ରେନ୍ଟା ଥାନ୍ତା, ଆପଣ ସିନା ମେଟ୍ରୋରେ ଯାଇଥାନ୍ତେ।
ଜୟଦେବ ବିହାର ତ ମେଟ୍ରୋ ଟ୍ରେନ୍ ନାହିଁ। ଅର୍ଥାତ୍ ପୁଅମାନଙ୍କ ପାଇଁ 498 ଏର କୌଣସି ପ୍ରକାର ସୁବିଧା ନାହିଁ, 125ର ମେଣ୍ଟେନାନ୍ସର କୌଣସି ପ୍ରକାର ସୁବିଧା ନାହିଁ, ଡୋମେଷ୍ଟିକ୍ ଭାଓଲେନ୍ସ ଲରେ ସେମିତି କିଛି ନାହିଁ। 2005ରେ ଯେତେବେଳେ ଡୋମେଷ୍ଟିକ୍ ଭାଓଲେନ୍ସ ଲଟା ତିଆରି କରାଗଲା, ସେଠି ଲେଖା ହେଲା protection of women only, why not male? କ'ଣ ଗୋଟେ ଛାତ ତଳେ ପୁରୁଷ ରହୁନାହାନ୍ତି, ଖାଲି ଓମେନ୍ ରହୁଛନ୍ତି? 376 ରେପ୍ର କଥା କେବଳ ପୁଅମାନଙ୍କୁ ନୁହଁ, ପୁଅମାନଙ୍କ ବିରୁଦ୍ଧରେ କରାଯାଇପାରିବ, ଝିଅମାନଙ୍କ ବିରୁଦ୍ଧରେ କରାଯାଇପାରିବନି। ଅସଦାଚରଣ କେବଳ ପୁଅମାନଙ୍କ ବିରୁଦ୍ଧରେ କରାଯାଇପାରିବ। ତେଣୁ ଲ ଗୁଡ଼ାକ ଧୀରେ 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 ଯଦି ଦେଖନ୍ତୁ, ଅତୁଲ ସୁଭାଷ ଗୋଟିଏ କେବଳ ନୁହେଁ, ତାଙ୍କ ଭଳି ପ୍ରତିଦିନ ଏଠି ଲୋକ ଭିଡ଼ିଓଗ୍ରାଫି କରିକି ଜୀବନ ଦେଇ ଦେଉଛନ୍ତି। କିନ୍ତୁ ଯେହେତୁ ଅତୁଲ ସୁଭାଷ ଜଣେ ହାଇ କ୍ୱାଲିଫାଏଡ୍ ଲୋକ ଥିଲେ, କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆରେ କ୍ଷିପ୍ର ଗତିରେ ମାନେ ଚାଲିଲା ଏବଂ ଯାହା ମାନେ ସାରା ଭାରତର ଯେଉଁ ପ୍ରକୃତ ଛବି, କୋର୍ଟ କଚେରୀ ଭିତରର ଛବି, ଏବଂ ସେଥିରେ ସିଏ କେବଳ ନା କେବଳ ତାଙ୍କ ସ୍ତ୍ରୀକୁ ଦାୟୀ କରିନାହାନ୍ତି, କୋର୍ଟର ପେସ୍କାର କେଉଁ ଭଳି ଭାବରେ ପଇସା ନେଉଛନ୍ତି, ଗୋଟେ ଡେଟ୍ଟେ କରିବା ପାଇଁ 1000 ଟଙ୍କା ନେଉଛନ୍ତି, ଜଜ୍ କେଉଁ ଭଳି ଭାବରେ ପଇସା ତାଙ୍କୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ସମସ୍ତ ଛବିକୁ ଆଣିକି ଲୋକଲୋଚନଙ୍କ ସାମ୍ନାରେ ପହଞ୍ଚାଇଛନ୍ତି, ଯେଉଁ କାରଣରୁ honourable apex court, supreme court ସେଥିପାଇଁ ଚିନ୍ତା ବ୍ୟକ୍ତ କଲେ। ବର୍ତ୍ତମାନ ନିଶ୍ଚିତ ଭାବରେ ନ୍ୟାୟାଳୟ ଉପରେ ଆର ଆଫେକ୍ଟ ପଡ଼ୁଛି, ଲୋକମାନେ ଜାଣିସାରିଲେଣି। ଆପଣ ଯଦି 2 ଦିନ ପୂର୍ବରୁ କହିବେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଡିଭିଜନ ବେଞ୍ଚରେ ସୁପ୍ରିମକୋର୍ଟ କହିଛନ୍ତି ଯେ ବର୍ତ୍ତମାନ ଇନଫର୍ମାଟ ମାନେ ଫଲ୍ସ ଫେବ୍ରିକେଟେଡ୍ କେସ୍ ଗୁଡ଼ିକ ମଧ୍ୟ ଅନେକ ଲଜ୍ କରାଯାଉଛି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଚିନ୍ତା କରିବେ, ନିଶ୍ଚିତ ଭାବରେ ଗୋଟେ ରିଫର୍ମେସନ୍ ଆଡ଼ିକି ଧୀରେ ଧୀରେ ଗତି କରୁଛି। ବହୁତ ହେଇଗଲା ମହିଳାମାନଙ୍କ ନିର୍ଯାତନା, ଏବେ ନିଶ୍ଚିତ ଭାବରେ ପୁରୁଷମାନେ ନ୍ୟାୟ ପାଇବାର ବାଟ ଧୀରେ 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 ଖୋଲୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବେ ବ୍ୟୋମକେଶ ସାର୍ ଆମ ସହିତ ଉପସ୍ଥିତ ଥିଲେ ଏବଂ ସବୁ ବିଷୟରେ ଆଲୋଚନା କରୁଥିଲେ। ସମୟ ବଦଳୁଛି, ଧୀରେ ଧୀରେ ସମାଜକୁ ଦେଖି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ରାୟ ମଧ୍ୟ ବଦଳୁଛି। ଆଜିକା ସମାଜରେ କେବଳ ମହିଳାମାନେ ନିର୍ଯାତିତ ହେବେ ନାହିଁ, ପୁରୁଷମାନେ ବି ଯଦି ନିର୍ଯାତିତ ହେଉଛନ୍ତି ସେଥିପାଇଁ କୋର୍ଟ କଚେରୀର ଦ୍ୱାର ଖୋଲା ଅଛି ବୋଲି ସେ ବିସ୍ତାରିତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।